ଆଦିବାସୀ ଗାଁ ସାଲିଆସାହି ଯୁବକମାନଙ୍କ ଦ୍ୱାରା ଡେଙ୍ଗୁ ସଚେତନତା ପାଇଁ ରାସ୍ତା ସଫେଇ କାର୍ଯ୍ୟ। କରୋନା ମହାମାରୀରୁ ମୁକ୍ତ ହୋଇନଥିବା ବେଳେ ରାଜଧାନୀରେ ଡେଙ୍ଗୁ ରୋଗର ପ୍ରଭାବ ଅତି ଭୟଙ୍କର ହେଲାଣି। ସାଧାରଣ ଲୋକ ଭୟଭୀତ ହୋଇଥିବା ବେଳେ ଭୁବନେଶ୍ୱର ସାଲିଆସାହି ବସ୍ତି ଆଦିବାସୀ ଗାଁର ଅଗ୍ରଣୀ ଯୁବକ ତଥା ସୁଶାନ୍ତ ମହାକୁଡ଼, ଶିବ ସୋରେନଙ୍କ ସମେତ ଆଦିବାସୀ ଗାଁର ଯୁବ ସଂଗଠନର ସଦସ୍ୟମାନେ ନାଳ, ଅଳିଆ, ରାସ୍ତା ସଫେଇ କରି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ସେମାନଙ୍କୁ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଅଛି। ଏଥିପାଇଁ ବିଏମ୍ସି ତରଫରୁ ସଚେତନତା କରାଯିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ସଶକ୍ତ ନ୍ୟୁଜ୍।
ଆଜି ଆପଣ କାହିଁକି ଏଠାରେ ସଫା କରୁଛନ୍ତି?
ହଁ, ଦେଖ, ସଫା କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମ ଏରିଆରେ ବର୍ତ୍ତମାନ ଡେଙ୍ଗୁ ପ୍ରବଳ। ଡେଙ୍ଗୁରେ ଦୁଇ ତିନି ଜଣ ପଡ଼ିଲେଣି। ଭୁବନେଶ୍ୱରରେ ବର୍ତ୍ତମାନ ଡେଙ୍ଗୁର ବହୁତ ସମସ୍ୟା, ଯାହାଫଳରେ ଥରେ ରୋଗରେ ହେଇଗଲେ ଆଉ ବଞ୍ଚିବା ପାଇଁ ମୁସ୍କିଲ। ଯେହେତୁ ଏଇ ରୋଗଟା ବର୍ତ୍ତମାନ ଆପଣଙ୍କର କେହି ବର୍ତ୍ତମାନ ବ୍ଲଡ଼ ଡୋନେଟ୍ ବାଲା କେହି ନାହାନ୍ତି। ଯେଉଁ ଅବସ୍ଥା, ରୋଗକୁ କାହିଁ ଯିବ ଯେ ବ୍ଲଡ଼ ଡୋନେଟ୍ ସମସ୍ତେ କରୋନାରେ କିଏ ନେଇପାରିବେ, ଟୀକା ନେଇପାରେ, କିନ୍ତୁ ବ୍ଲଡ଼ ଡୋନେଟ୍ ଦେଇପାରୁନାହାନ୍ତି। ଯାହା ଡେଙ୍ଗୁ ହେଲେ ଆପଣ କେତେ ବ୍ଲଡ଼ ଦରକାର ଆପଣମାନେ ଜାଣିଥିବେ। ତାହାକୁ ଆମେ ଦେଖିକି ଆମେ କହୁଛେ ଆଗରୁ କାହିଁ ନ ସଜାଗ ହେବା ଏବଂ ନିଜ ପରିବେଶକୁ ସଫା କରିଦେଲେ।
ଏଠାରେ କ'ଣ ବିଏମସି କାମ କାର୍ଯ୍ୟ କରୁନାହାନ୍ତି?
ନା, ବିଏମସି ତ ତାର ମୁଣ୍ଡ କିଛି ନ ପୁରଉଛି ଜମା, ତା ନାଁ ନ ଧରିଲେ ଭଲ। ଯେହେତୁ ସେଇଟା କି ଏତେ ବଡ଼ ଏରିଆଟା କିଛି ପୁରଉନି, ତାର ଧୂଆଁ ବି ନା।
ଆପଣଙ୍କ ନାଁଟା ଟିକେ କହିବେ କି?
ସରଳ ହେମ୍ବ୍ରମ।
ଆଜି କାହିଁ ଆପଣ ନିଜେ ଓଳଉଛନ୍ତି?
କଣ କରିବା, ବିଏମସି ତ କିଛି କରୁନି ଆଉ ସେଥିପାଇଁ ଆମେ କରିବାକୁ ବାଧ୍ୟ ହଉଛୁ ଆଉ।
କ'ଣ ଆପଣଙ୍କ ସାହିରେ ଡେଙ୍ଗୁ ଦେଖାଗଲାଣି କି?
ହଁ, ପ୍ରବଳ ପ୍ରବଳ।
ତଥାପି କେତେ ଡେଙ୍ଗୁ ଦେଖାଗଲେଣି?
ମ୍ୟୁନିସିପାଲିଟି ଆସୁନି। ଏଇଟା କଭର ହେଇକି ଥିଲା, ଆଜି ପିଲାମାନେ ଲାଗି ପଡ଼ିକି ସବୁ ସଫା କରୁଛନ୍ତି। ଆଉ ବହୁତ ଏଠି ଅସୁବିଧା ହେଉଛି, ଗାଡ଼ି ଜାମ୍ ହେଉଛି, ଗାଡ଼ି ଲୋକ ଗାଡ଼ି ଆକ୍ସିଡେଣ୍ଟ ହେଉଛି।
ନା।